ଆମେ ସବୁ ବର୍ଷ ନିଆରା ହିଁ ଚେଷ୍ଟା କରୁ, ଏଇ ବର୍ଷ ବି ନିଆରା କରୁଛୁ। ଠାକୁରଙ୍କୁ କୃଷ୍ଣ ବେଶରେ ଆମେ ଆପଣଙ୍କ ସାମ୍ନାରେ ଆଣିଛୁ। ପେଣ୍ଡାଲ ଆମର ଦେଖିବେ, ଆମେ ଆଦିବାସୀ କଲଚରକୁ ଟିକେ ଆଉଥରେ ଫ୍ଲାସବ୍ୟାକ୍ କରିବାକୁ ଚାହୁଁଛୁ।
ଏଇଟା ଦେଖିବାକୁ ତ ବହୁତ ଭଲ ହେଇଛି। ଏଇଟା ତିଆରି ହେଇଛି ଗୋଟେ ଯେଉଁ ଆମର ବୀଣା ନା ସେଥିରେ ତିଆରି ହେଇଛି, ବହୁତ ଭଲ ହେଇଛି। ଠାକୁର ଯେମିତି ମାନେ ଶ୍ରୀକୃଷ୍ଣଙ୍କ ରୂପ ନେଇଛନ୍ତି, ବଂଶୀ ଧରିଛନ୍ତି, ଭଲ ଲାଗୁଛି।
ନାଇଁ, ଇଏ ତ ତୋରଣ ତ ବହୁତ ଭଲ ହେଇଛି, କାହିଁକି ଆଗରୁ ତ ଏମିତି କରାଯାଇନଥିଲା, ଏ ବର୍ଷ କିନ୍ତୁ ବହୁତ ଭଲ କରାଯାଇଛି।
ଏମିତି ସୁନ୍ଦର ମୂର୍ତ୍ତି ସାଙ୍ଗରେ ସୁନ୍ଦର ତୋରଣ ଦୁଇଟାଙ୍କ ମିଶିକି ବହୁତ ଭଲ ଏଇଟା ସିନେରୀ କ୍ରିଏଟ୍ କରୁଛି।
सबसे सुंदर मुझे हमें हाँ ये पंडाल बहुत सुंदर लगा है।
ଦର୍ଶକ ବନ୍ଧୁ, ଗଣେଶ ପୂଜା ପାଇଁକି ରାଜଧାନୀ ଭୁବନେଶ୍ୱର ଚଳଚଞ୍ଚଳ। ତ ସମସ୍ତେ ବୁଲିବା ପାଇଁ ଯାଉଛନ୍ତି ଗଣେଶ ପୂଜା ମେଢ଼। ରାଜଧାନୀ ଭୁବନେଶ୍ୱରରେ ଆମେ ଦେଖୁଛେ କି କେଉଁଠି କେଉଁଠି ବଡ଼ ବଡ଼ ତୋରଣ ରହିଛି, ତ କେଉଁଠି କେଉଁଠି ବିଘ୍ନ ବିନାଶଙ୍କର ବଡ଼ ବଡ଼ ମୂର୍ତ୍ତି ରହିଛି। ତ ମୁଁ ବର୍ତ୍ତମାନ ଦେଖିବା ପାଇଁ ଯାଉଛି ଆପଣମାନଙ୍କୁ, ମୁଁ ଅବସ୍ଥିତ ଅଛି ଶହୀଦ ନଗରରେ ଥିବା ସହିଦ୍ କ୍ଲବ୍ ଦ୍ୱାରା ଆୟୋଜନ କରାଯାଇଛି। ଏଇଠି ଏକ ସୁନ୍ଦର ତୋରଣ, ତା ଭିତରେ ବିଘ୍ନ ବିନାଶ ପୂଜା ପାଉଛନ୍ତି ଏବଂ ଭକ୍ତମାନଙ୍କୁ ମଧ୍ୟ ଦର୍ଶନ ଦେଉଛନ୍ତି। କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି ଏବଂ ପରିବେଶକୁ ଗୋଟେ ସୁନ୍ଦର ବାର୍ତ୍ତା ପ୍ରଦାନ କରୁଛି। ଯଦି ଆମେ ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଭାବରେ ଲୋକମାନଙ୍କର ଭିଡ଼ ଜମିଛି ଏବଂ ଲୋକମାନେ ଆସୁଛନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁକି। ତ ମୁଁ ଦେଖିବା ପାଇଁ ଚାହିଁବି ଆପଣଙ୍କୁ କି ମେଢ଼ ଏଇ ଯେଉଁ ତୋରଣଟି ହେଇଛି ପରିବେଶକୁ ସୁନ୍ଦର ବାର୍ତ୍ତା ଦେବା ପାଇଁ, ତ ବହୁତ ସୁନ୍ଦର ଭାବରେ ହେଇଛି। ଯଦି ଆପଣମାନେ ଦେଖିବେ ତ ତାହେଲେ ଏଇଠି ଦେଖୁଥିବେ କି ଯେମିତି ବଣ ଜଙ୍ଗଲମାନଙ୍କରେ ଧନୁ ତୀର ଧରି ସବୁ ଯାଆନ୍ତି ଆଗକାଳରେ, ତ ସେସବୁ ତାଙ୍କର ମଧ୍ୟ ଷ୍ଟାଚୁ କରାଯାଇଛି ଏବଂ ତା ସହିତ ତାଙ୍କର ବସ୍ତ୍ର କରାଯାଇଛି ଝାଡ଼ୁରେ। ଯେମିତି ପୁରୁଣା ଗାଁ ଗହଳିରେ ଲୋକମାନେ ଝାଡ଼ୁ ଧରିକି ଘର ଝାଡ଼ୁ କରନ୍ତି, ତାକୁ ଛାଡ଼ିକି ତାଳପତ୍ରରେ ଏଗୁଡ଼ା ଦେଖିପାରୁଥିବେ ଆପଣ, ତାଳପତ୍ରରେ ଟୋଟାଲ ତୋରଣ ସଜାଯାଇଛି। ତା ସହିତ ନଡ଼ିଆ ସଢ଼େଇକୁ ଆମେ ଆରମ୍ଭ କରିବା। ନଡ଼ିଆ ସଢ଼େଇ ସହିତ ମଧ୍ୟ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏଇଗୁଡ଼ାକ ହେଇଛି, କାଶତଣ୍ଡି ଫୁଲର ବାଡ଼ିରେ କରାଯାଇଛି। ଏବଂ ତା ସହିତ ଏଇଠି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ନଡ଼ିଆ ସଢ଼େଇକୁ ମଧ୍ୟ ସ୍ଥାନ ଦିଆଯାଇଛି, ତା ସହିତ କଇଁଥକୁ ମଧ୍ୟ ସ୍ଥାନ ଦିଆଯାଇଛି। ତ ବିଭିନ୍ନ ପ୍ରକାର ଜିନିଷରେ ଏଇ ତୋରଣଟି ସଜାଯାଇଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହୋଇଛି ଏବଂ ତା ସହିତ ଏତେ ସୁନ୍ଦର ପରିବେଶକୁ ବାର୍ତ୍ତା ଦେଉଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହୋଇଛି। ଆପଣ ଭାବୁଥିବେ ଏ କଇଁଥକୁ ଦେଖିକି ପିଲାମାନେ ପ୍ରୋଜେକ୍ଟ ଯେତେବେଳେ ବନାନ୍ତି, ସେ ପ୍ରୋଜେକ୍ଟରେ ବୋଧ ହୁଏ ଏସବୁ ଜିନିଷ ଲାଗୁଥିବ, କିନ୍ତୁ ନା, ଏଇଟା ଗୋଟେ ସୁନ୍ଦର ପରିବେଶକୁ ବାର୍ତ୍ତା ପ୍ରଦାନ କରୁଛି, ଯାହାଫଳରେ କି ସବୁ ଗାଁ ମାନଙ୍କରେ ଯେମିତି ଜିନିଷ ରହିଛି ସେସବୁ ଜିନିଷକୁ ସ୍ଥାନ ଦିଆଯାଇଛି। ଏଠି କାଉଁରିଆ କାଠି ହେଉ କିମ୍ବା କଇଁଥ ହେଉ କିମ୍ବା ନଡ଼ିଆ ସଢ଼େଇ ହେଉ କିମ୍ବା ତା ସହିତ ତାଳପତ୍ର ହେଉ କିମ୍ବା ତା ସହିତ ପୁରୁଣା ଝାଡ଼ୁ ହେଉ, ସବୁ ଜିନିଷକୁ ସ୍ଥାନ ଦିଆଯାଇଛି। ତ ନିହାତି ଭାବରେ ତୋରଣ ଯଦି ଏତେ ସୁନ୍ଦର ଆପଣମାନେ ଦେଖୁଛନ୍ତି, ଭିତରେ ବିଘ୍ନ ବିନାଶଙ୍କର ମୂର୍ତ୍ତି ମଧ୍ୟ କେତେ ସୁନ୍ଦର ହେଇଥିବ। ତ ନିହାତି ଭାବରେ ଆସନ୍ତୁ ଆମେ ଦେଖିବା। ଏଇଠି ମଧ୍ୟ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି କେତେ ସୁନ୍ଦର ଭାବରେ ଯେମିତି ଜଙ୍ଗଲକୁ ଶିକାର କରିବା ପାଇଁକି ଯାଉଥିଲେ ଆଗକାଳରେ, ସେ ଦୃଶ୍ୟ ସବୁ ଦେଖାଯାଇଛି ଏବଂ ତା ସହିତ ଲୋକମାନେ ବହୁତ ଭାବରେ ଏନ୍ଜୟ କରୁଛନ୍ତି। ଆପଣଙ୍କୁ ଏଇଠି ଆଉ ଗୋଟେ ଜିନିଷ ଦେଖିବା ପାଇଁ ଚାହିଁବି, ଏଠି ଆଇସ୍କ୍ରିମ୍ ଷ୍ଟିକ୍ ସହିତ ଏସବୁର ଡେକୋରେସନ୍ ମଧ୍ୟ କରାଯାଇଛି, ଯାହାଫଳରେ କି କେତେ ସୁନ୍ଦର ଲାଗୁଛି ଏ ତୋରଣଟି। ତ ନିହାତି ଭାବରେ ଲୋକମାନଙ୍କର ଭିଡ଼ ଜମିଛି ଏବଂ ବିଭିନ୍ନ ଜାଗାରେ ଯଦି ଆମେ ଦେଖିବା ରାଜଧାନୀର ବିଭିନ୍ନ ଜାଗାରେ, ତ ତାହେଲେ ବହୁତ ସୁନ୍ଦର ସୁନ୍ଦର ତୋରଣ ତିଆରି କରାଯାଇଛି, ବହୁତ ସୁନ୍ଦର ଭାବରେ ଗଣେଶଙ୍କର ମୂର୍ତ୍ତି ମଧ୍ୟ ତିଆରି କରାଯାଇଛି। ବିଘ୍ନ ବିନାଶଙ୍କର ଦର୍ଶନ କରିକି ଭକ୍ତମାନେ ଆଶୀର୍ବାଦ ଲାଭ କରୁଛନ୍ତି ଏବଂ ତା ସହିତ ଭକ୍ତମାନଙ୍କର ଗହଳି ମଧ୍ୟ ଆରମ୍ଭ ହୋଇଗଲାଣି। ତ ନିହାତି ଭାବରେ ଆମ ପାଖରେ ସହିଦ୍ କ୍ଲବ୍ କମିଟିର ସଦସ୍ୟ ଉପସ୍ଥିତ ଅଛନ୍ତି, ତ ନିହାତି ଭାବରେ ଆମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା, ଅଧିକ ଆଲୋଚନା ମଧ୍ୟ କରିବା। ଆଉ ଭାଇ, କ'ଣ କହିବେ? ଏତେ ସୁନ୍ଦର ଭାବରେ ଆରେଞ୍ଜମେଣ୍ଟ ହେଇଛି, ସୁନ୍ଦର ତୋରଣ ମଧ୍ୟ ହେଇଛି, ତା ସହିତ ଆମେ ଦେଖୁଛେ କି କୃଷ୍ଣଙ୍କ ବେଶରେ ଗଜାନନ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ, କ'ଣ କହିବେ?
ମୁଁ ସହିଦ୍ କ୍ଲବ୍ର ଜଣେ ମେମ୍ବର। ଆମେ ସବୁ ବର୍ଷ ନିଆରା ହିଁ ଚେଷ୍ଟା କରୁ, ଏଇ ବର୍ଷ ବି ନିଆରା କରୁଛୁ। ଠାକୁରଙ୍କୁ କୃଷ୍ଣ ବେଶରେ ଆମେ ଆପଣଙ୍କ ସାମ୍ନାରେ ଆଣିଛୁ। ଆଉ ଏଇଟା ଆମ ସବୁବେଳେ ହର୍ବାଲ୍ ମୂର୍ତ୍ତିରେ ଆମେ ଇଏ କରୁ, ତ ଏଇଟା ବି ଆମର ହର୍ବାଲ୍ କଲର୍ ହିଁ ୟୁଜ୍ ହେଇଛି, କିଛି ଆର୍ଟିଫିସିଆଲ୍ କଲର୍ ୟୁଜ୍ ହେଇନାହିଁ। ବାକି ଆପଣ ଆମେ ପେଣ୍ଡାଲ ଆମର ଦେଖିବେ, ଆମେ ଆଦିବାସୀ କଲଚରକୁ ଟିକେ ଆଉଥରେ ଫ୍ଲାସବ୍ୟାକ୍ କରିବାକୁ ଚାହୁଁଛୁ।
ଏଥିରେ କ'ଣ କ'ଣ ସବୁ ଜିନିଷ ୟୁଜ୍ କରାଯାଇଛି ତୋରଣରେ?
ଏଇଟା ହୁଗୁଳା ପତ୍ର, କରମଗା ଫୁଲ, ଆଇସ୍କ୍ରିମ୍ କାଠି ଆଉ ଏମିତି ସବୁ ବ୍ୟବହାର କରିକି ଏସବୁ କରାଯାଇଛି।
ଆଚ୍ଛା, ସବୁ ତିଆରି କରିବା ପାଇଁ କି ତୋରଣ ପାଇଁ କେତେ ସମୟ ଦିନ ଲାଗିଥିଲା ଏବଂ ମୂର୍ତ୍ତି ତିଆରି କରିବା ପାଇଁ କେତେ ଦିନ ଲାଗିଥିଲା?
ମୂର୍ତ୍ତି କରିବାକୁ ପାଖାପାଖି ଦେଢ଼ ମାସ ଲାଗିଯାଇଥିଲା, ତୋରଣ ମାସେ ଭିତରେ ଠିକ୍ କରିନୁ।
ଆଚ୍ଛା, ଯେଉଁଭଳି ଭାବରେ ଆମେ ଦେଖୁଛେ, ବହୁତ ସୁନ୍ଦର ଲାଗୁଛି ତୋରଣଟି ଦେଖିକି ଏବଂ ତା ସହିତ ମଧ୍ୟ ଗୋଟେ ୟୁନିକ୍ ବେଶରେ ଭଗବାନ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। କେଉଁଭଳି ମାତ୍ରାରେ ଭକ୍ତମାନେ ଆସୁଛନ୍ତି ଦର୍ଶନ କରିବା ପାଇଁକି?
ଭକ୍ତମାନେ ତ ପ୍ରାୟ ଟାଇମ୍ ବହୁତ ଲେଟ୍ ନାଇଟ୍ ବି ବହୁତ ଆସୁଛନ୍ତି ଦର୍ଶନ କରିବାକୁ। ବହୁତ ଭଲ ଲାଗୁଛି ଦେଖିକି ଠାକୁରଙ୍କୁ ଦେଖୁ।
ଆଉ ଠାକୁରଙ୍କର ମୂର୍ତ୍ତି କେତେ ହାଇଟ୍ ରହିଛି?
ଆମ ଠାକୁର 20 ଫୁଟ ହେଇଛି।
ଆଚ୍ଛା, ତ ଏତେ ସୁନ୍ଦର ଭାବରେ ଯେତେବେଳେ ଭକ୍ତମାନେ ଆସୁଛନ୍ତି, ସୁରକ୍ଷା ବ୍ୟବସ୍ଥା କେମିତି କ'ଣ ରହିଛି?
ସୁରକ୍ଷା ପାଇଁ ଆମେ CCTV ଅଛନ୍ତି, ଆମ ଭଲେଣ୍ଟିୟର୍ସ ପାଖାପାଖି 50 ଜଣ ଉର୍ଦ୍ଧ୍ୱରୁ ଅଛନ୍ତି, ଆମେ ପିଲା ଜଗୁଛନ୍ତି ସବୁବେଳେ।
ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ଏବଂ ଅନେକ ଭଜନ ସନ୍ଧ୍ୟାର କିଛି ଆରେଞ୍ଜମେଣ୍ଟ ରହିଛି କି?
ଭଜନ ସନ୍ଧ୍ୟା ଆମର 2 ଦିନ କାଳ ଭଜନ ସନ୍ଧ୍ୟା ଥିଲା। ଆଜି ମ୍ୟାଜିକ୍ ଶୋ ଅଛି ପିଲାମାନଙ୍କ ପାଇଁକି, ଆଉ ଭଜନ ଆମ ପ୍ରସାଦ ସେବନ ହେଉଛି ସବୁଦିନ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ କେତେ ସୁନ୍ଦର ଭାବରେ ଭାଇ କହୁଥିଲେ। ଆପଣମାନେ ଦେଖିପାରୁଥିବେ ପଛପଟେ ବିଘ୍ନ ବିନାଶ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ କୃଷ୍ଣଙ୍କ ବେଶରେ, ଯେମିତି ଦୋଳିରେ ଝୁଲିକି ବଂଶୀ ମଧ୍ୟ ହାତରେ ଧରିଛନ୍ତି ଏବଂ ତା ସହିତ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। କେତେ ସୁନ୍ଦର ଲାଗୁଛି। ତ ଭିତର ଡିଜାଇନ୍ ମଧ୍ୟ ବହୁତ ସୁନ୍ଦର ହେଇଛି ଏବଂ ତା ସହିତ ଟୋଟାଲ୍ ଯଦି ଆମେ ଦେଖିବା, ତୋରଣର ଡିଜାଇନକୁ ଦେଖିବା, ଠାକୁରଙ୍କ ମୂର୍ତ୍ତିକୁ ଦେଖିବା ଏବଂ ତା ପଛପଟ, ଠାକୁରଙ୍କ ପଛପଟ ମଧ୍ୟ ଆରେଞ୍ଜମେଣ୍ଟ ଦେଖିବା, ବହୁତ ସୁନ୍ଦର ଭାବରେ ହେଇଛି। ନିହାତି ଭାବରେ ଭକ୍ତମାନଙ୍କର ଗହଳି ଲାଗିଛି, ଭକ୍ତମାନେ ଆସୁଛନ୍ତି ଭଗବାନଙ୍କ ଦର୍ଶନ କରିବା ପାଇଁ। ନିହାତି ଭାବରେ ଆମେ ଭକ୍ତମାନଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ, କେମିତି ଲାଗୁଛି, କେତେ ସୁନ୍ଦର ଲାଗୁଛି?
ବହୁତ ସୁନ୍ଦର ଲାଗୁଛି ଏ ବର୍ଷ।
ଆଚ୍ଛା, ଭୁବନେଶ୍ୱରରେ ବିଭିନ୍ନ ଜାଗାରେ ବଡ଼ ବଡ଼ ତୋରଣ ହେଇଛି, ବଡ଼ ବଡ଼ ଠାକୁର ମୂର୍ତ୍ତି ହେଇଛନ୍ତି, କିନ୍ତୁ ଏଇଠି ଗୋଟେ ୟୁନିକ୍ ତୋରଣ କରାଯାଇଛି, କ'ଣ କହିବେ?
ଏଇଟା ଦେଖିବାକୁ ତ ବହୁତ ଭଲ ହେଇଛି। ଏଇଟା ତିଆରି ହେଇଛି ଗୋଟେ ଯେଉଁ ଆମର ବୀଣା ନା କ'ଣ ସେଥିରେ ତିଆରି ହେଇଛି। ବହୁତ ଭଲ ହେଇଛି। ଠାକୁର ଯେମିତି ମାନେ ଶ୍ରୀକୃଷ୍ଣଙ୍କ ରୂପ ନେଇଛନ୍ତି, ବଂଶୀ ଧରିଛନ୍ତି, ଭଲ ଲାଗୁଛି ବହୁତ ଭଲ।
କୁଆଡ଼େ କୁଆଡ଼େ ଗଲେଣି ମୂର୍ତ୍ତି ବୁଲିବା ପାଇଁ, ଦର୍ଶନ କରିବା ପାଇଁ?
ହଁ, ସହିଦ ନଗର ଦୁଇଟା ଆଉ ଗୋଟେ ବଡ଼ ଠାକୁର ହେଇଛନ୍ତି ବି ଏଇଠି, କାଲି ଆସିଥିଲୁ। ତାପରେ ନୟାପଲ୍ଲୀ ସେଠି ବି ଦେଖିଥିଲୁ, ଭଲ ହେଇଛନ୍ତି।
ତାହେଲେ ଲାଗୁଛି କି ପ୍ରକୃତରେ ଭୁବନେଶ୍ୱର ଆଉ ମହାରାଷ୍ଟ୍ରରେ, ଆମେ ସମସ୍ତେ ଜାଣିଛେ ମହାରାଷ୍ଟ୍ରରେ ଗଣେଶ ପୂଜାଟା ଫେମସ୍, ତ ଆପଣଙ୍କୁ ଏବେ ଲାଗୁଛି କି ଗଣେଶ ପୂଜା ବୋଧହୁଏ ଭୁବନେଶ୍ୱରରେ ମଧ୍ୟ ଫେମସ୍?
ଆଜ୍ଞା, ବହୁତ ଭଲ ହେଇଛି। ମହାରାଷ୍ଟ୍ର ପରି ନହେଲେ ବି ହେଲେ ବି ଫେମସ୍, ଭଲ ଲାଗୁଛି।
ଆଉ ସାର୍, କ'ଣ କହିବେ, କେତେ ସୁନ୍ଦର ଲାଗୁଛି ଡେକୋରେସନ୍ କେମିତି ହେଇଛି ଭଗବାନଙ୍କର?
ବହୁତ ଭଲ ଲାଗୁଛି। ମାନେ ନେକ୍ସଟ ଇୟର୍ ଠାରୁ ଏ ବର୍ଷ ବହୁତ ଭଲ ଲାଗୁଛି।
ଆଜି ଦେଖିବା ଭୁବନେଶ୍ୱରରେ ବିଭିନ୍ନ ଜାଗାରେ ମୂର୍ତ୍ତି ହେଇଛନ୍ତି, କିନ୍ତୁ ସବୁଠୁ କେଉଁ ମୂର୍ତ୍ତିଟା ବେଶୀ ଭଲ ଲାଗୁଛି ଆପଣଙ୍କୁ?
ତ ଆଜ୍ଞା ସେତେ ବୁଲିନି, ଆଜି ସେକେଣ୍ଡ ଟାଇମ୍ ବୁଲୁଛି। ଫାର୍ଷ୍ଟ ଟାଇମ୍ କାଲି ବୁଲିଥିଲି ସେ ଯେଉଁ ବଡ଼ ଗଣେଶ ସହିଦ ନଗର, ଆଉ ଆଜି ଏଠିକି ଆସିଛି ସେକେଣ୍ଡ।
କେତେ ସୁନ୍ଦର ବାର୍ତ୍ତା ପ୍ରଦାନ କରୁଛି ପରିବେଶକୁ, କ'ଣ କହିବେ?
ଆଜ୍ଞା।
ଗୋଟେ ସୁନ୍ଦର ବାର୍ତ୍ତା ପ୍ରଦାନ କରୁଛି ଏ ତୋରଣ ଯେଉଁ କରାଯାଇଛି, ଗୋଟେ ଆଦିବାସୀ ଇଏକୁ ପ୍ରେକ୍ଷା କରିକି ଲୋକମାନଙ୍କୁ ଗୋଟେ ସୁନ୍ଦର ବାର୍ତ୍ତା ପ୍ରଦାନ କରାଯାଇଛି, କ'ଣ କହିବେ ତା ବିଷୟରେ?
ନାଇଁ, ଇଏ ତ ତୋରଣ ତ ବହୁତ ଭଲ ହେଇଛି, କାହିଁକି ଆଗରୁ ତ ଏମିତି କରାଯାଇନଥିଲା, ଏ ବର୍ଷ କିନ୍ତୁ ବହୁତ ଭଲ କରାଯାଇଛି।
ଆଜ୍ଞା, ତ ଦେଖୁଛେ ଆମେ କୃଷ୍ଣଙ୍କ ବେଶରେ ଗଣେଶ ମହାପ୍ରଭୁ ଦର୍ଶନ ଦେଉଛନ୍ତି, କ'ଣ କହିବେ ସେ ବିଷୟରେ?
ହଁ। କୃଷ୍ଣଙ୍କ ବେଶରେ ତ ଭଲ ଲାଗୁଛି, ଆଉ ଦୋଳିରେ ବସିବା ପାଇଁ ଭଲ ଲାଗୁଛି ଆଉ। ହଉ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ କେତେ ସୁନ୍ଦର ଭାବରେ ଭକ୍ତମାନେ ଦର୍ଶନ କରିବା ପାଇଁକି ଆସୁଛନ୍ତି। ମୁଁ ଦେଖିବା, କ'ଣ କହିବ, କେତେ ସୁନ୍ଦର ଲାଗୁଛି ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଛ?
ଆଜ୍ଞା।
କେତେ ସୁନ୍ଦର ଲାଗୁଛି?
ବହୁତ ସୁନ୍ଦର ଲାଗୁଛି।
ଆଚ୍ଛା, ଅଲଗା କେଉଁ କେଉଁ ମେଢ଼ ବୁଲିଲଣି?
ଆଜ୍ଞା, 4 ନମ୍ବର ମେଢ଼ ଆଉ ML colony ମେଢ଼ ସବୁ ଦେଖିକି ଏଇଠି ଆସିଛୁ ଏବେ।
ଆଚ୍ଛା, ଆଉ କେଉଁ କେଉଁ ଜାଗା ବୁଲିଛ?
ଏବେ ଏଇଠିକି ଆସିଛୁ, ଏଇ ଆଗକୁ ଆଗକୁ ଆହୁରି ମେଢ଼ ଅଛି, ବୁଲିବା ପାଇଁ ଯିବୁ।
ଆଚ୍ଛା, ଏଠି ତୋରଣଟା ବେଶୀ ଭଲ ଲାଗୁଛି ନା ଗଣେଶଙ୍କ ମୂର୍ତ୍ତି ବେଶୀ ଭଲ ଲାଗୁଛି?
ଦୁଇଟାଯାକ ବହୁତ ସୁନ୍ଦର ଲାଗୁଛି।
ଆଚ୍ଛା, କ'ଣ ଏଠି ୟୁନିକ୍ ପାଇଲ ତୁମେ?
ଏଠି ଯେଉଁ ଏଇ ପତ୍ରରେ ହେଇଛି ଡେକୋରେସନଟା ବହୁତ ସୁନ୍ଦର ଲାଗୁଛି।
ଆଚ୍ଛା, ତ ନିହାତି ଭାବରେ ଆମେ ଯଦି ଦେଖିବା, ରାଜଧାନୀରେ ବହୁତ ଜାଗାରେ ଆମେ ଦେଖୁଛେ ବଡ଼ ବଡ଼ ମୂର୍ତ୍ତି, କିନ୍ତୁ ଏଠି ଗୋଟେ ସୁନ୍ଦର ତୋରଣ କରାଯାଇଛି। କେଉଁଟା ବେଶୀ ଭଲ ଲାଗୁଛି, ବଡ଼ ମୂର୍ତ୍ତି ଭଲ ଲାଗୁଛି ନା ଏମିତି ଗୋଟେ ପରିବେଶକୁ ସୁନ୍ଦର ବାର୍ତ୍ତା ପ୍ରଦାନ କରୁଥିବା ଏଇଭଳିଆ ତୋରଣ ବେଶୀ ଭଲ ଲାଗୁଛି?
ଏମିତି ସୁନ୍ଦର ମୂର୍ତ୍ତି ସାଙ୍ଗରେ ସୁନ୍ଦର ତୋରଣ ଦୁଇଟାଯାକ ମିଶିକି ବହୁତ ଭଲ ଏଇଟା ସିନେରୀ କ୍ରିଏଟ୍ କରୁଛି।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଦେଖୁଥିଲେ କେତେ ସୁନ୍ଦର ଭାବରେ ଭକ୍ତମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି। ମାମା, କ'ଣ କହିବ, ଗଣେଶ ମହାପ୍ରଭୁଙ୍କ ଦର୍ଶନ କଲ?
ହଁ, କରିଥିଲି।
ଆଚ୍ଛା, ଆଉ କେଉଁଠି କେଉଁଠି ବୁଲିଲଣି ଭୁବନେଶ୍ୱରରେ?
ଏଇଠି ଏବେ ଆସିଥିଲି।
ଆଚ୍ଛା, ଆଉ କୁଆଡ଼େ କୁଆଡ଼େ ବୁଲିଛ?
ଆଉ କୁଆଡ଼େ ବୁଲିନି, ଏଇ VSS ନଗର ବୁଲିକି ଆସିଥିଲି।
ଆଚ୍ଛା, କେମିତି ଲାଗୁଛି ତୁମକୁ?
ବହୁତ ଭଲ ଲାଗୁଛି।
ଆଚ୍ଛା, ଏ ଯେଉଁ ଡେକୋରେସନଟା ହେଇଛି ବେଶୀ ଭଲ ଲାଗୁଛି ନା ଗଣେଶ ମହାପ୍ରଭୁ ବେଶୀ ଭଲ ଲାଗୁଛନ୍ତି?
ଦିଟାଙ୍କ ବେଶୀ ଭଲ ଲାଗୁଛି।
ଏଇଟାକୁ ଭଲ ଲାଗୁଛି। ଗଣେଶ ଦୋଳିରେ ଝୁଲୁଛନ୍ତି, କେତେ କୋଉଟା ବେଶୀ ଭଲ ଲାଗୁଛି?
ଦୋଳିରେ ଯେଉଁ ଖେଳୁଛନ୍ତି ଭଲ।
ଦୋଳିରେ ଖେଳୁଛନ୍ତି, ଭଲ ଲାଗୁଛି। ଆଚ୍ଛା, ଘର ଲୋକଙ୍କ ସାଙ୍ଗରେ ଆସିଛ?
ନା, ମୋ ବାପାଙ୍କ ସାଥିରେ।
ଆଚ୍ଛା, ବାପାଙ୍କ ସାଙ୍ଗରେ ଆସିଛ। ଆଉ ଯେଉଁ ଖେଳନା ସବୁ ପଡ଼ିଛି, ମୀନା ବଜାର ପଡ଼ିଛି, ତାକୁ ସବୁ ବୁଲିଲଣି?
ହଁ।
କ'ଣ କହିବା, କେତେ ଗଣେଶଙ୍କ ଦର୍ଶନ କରିବା ପାଇଁ ଆସିଛୁ।
ବହୁତ ସୁନ୍ଦର ଲାଗୁଛି ଆଉ ଗଣେଶଟି ବହୁତ ସୁନ୍ଦର ହେଇଛି। ବାକି ଯେତେ ଗଣେଶ ହେଇଛି, ଏଇଟା ବହୁତ ସୁନ୍ଦର ଲାଗୁଛି ଏଇଠି ଆସିଛି। ଆଉ ମେନ୍ ହେଲା ଏଇଟା କାମଟା ବହୁତ ଭଲ ଲାଗୁଛି, ଯେଉଁଟାକି କରାହେଇଛି, ୟୁନିକ୍ କରାହେଇଛି, ଫାର୍ଷ୍ଟ ଟାଇମ୍ ପାଇଁ ଅଛି।
ଆଚ୍ଛା, ଲାଗୁଛି ଏଇଟା ଗୋଟେ ସୁନ୍ଦର ପ୍ରୋଜେକ୍ଟ ଭଳି ବନା ହେଇଛି ଏବଂ ପରିବେଶକୁ ଗୋଟେ ସୁନ୍ଦର ବାର୍ତ୍ତା ପ୍ରଦାନ କରୁଛି।
ଆମ ସଂସ୍କୃତି, ଆମର ପରମ୍ପରା, ଯେଉଁଟାକି ଆମ କଲଚର୍, ଏଟାକୁ ବେସ୍ କରି ବନେଇଛନ୍ତି ଆଉ ବହୁତ ସୁନ୍ଦର ଲାଗୁଛି। ମାନେ କାମ ଗୁଡ଼ା ପରଫେକ୍ଟ କରାହେଇଛି ଆଉ ତୋରଣ ବାହାରଟା ବି ବହୁତ ସୁନ୍ଦର ହେଇଛି। ଆଉ
ଅଲଗା କେଉଁ କେଉଁ ମେଢ଼ ବୁଲିଲଣି ଏବଂ ଏ ମେଢ଼ ଆଜି ବୁଲିବା ପାଇଁ ଆସିଛୁ?
ମୁଁ ଅଲଗା ଗଲିଣି, ବରଗଡ଼ ଗଲିଣି, ବାକି ଏବେ ନୟାପଲ୍ଲୀ ଯିବି ଆଉ ଏବେ ଏଇଠି ଆସିଛି ବୁଲିବା ପାଇଁ। ତାପରେ ଏବେ ସହିଦନଗର ଯିବି ବୁଲିବା ପାଇଁ।
ଆଚ୍ଛା, ସବୁଠୁ କେଉଁ ମେଢ଼ଟା ବେଶୀ ଭଲ ଲାଗୁଛି?
ସେଇଟା ଏଇଠି ବହୁତ ଭଲ ଲାଗୁଛି।
ଲାଗୁଛି କି ବର୍ତ୍ତମାନ ମହାରାଷ୍ଟ୍ରରେ ଆମେ ସମସ୍ତେ ଜାଣିଛେ ଗଣେଶ ପୂଜାଟା ଫେମସ୍, କିନ୍ତୁ ଭୁବନେଶ୍ୱରରେ ଏବେ ଯେଉଁଭଳି ଭାବରେ ଗଣେଶ ପୂଜା ସେଲିବ୍ରେସନ୍ କରାଯାଉଛି, ଲାଗୁଛି ଭୁବନେଶ୍ୱର ମଧ୍ୟ ମହାରାଷ୍ଟ୍ର କିଛି ସ୍ଥାନ ନେଇପାରିବ?
ଲାଗୁଛି ତ। ଆଉ ଭଲ ଭଲ ଜାଗାରେ ବହୁତ ବହୁତ ଭଲ ଗଣେଶ କରାହେଇଛି ଆଉ ଲାଗୁଛି କି ଏଇ ବର୍ଷ ଭିତରେ ଭୁବନେଶ୍ୱର ବି ମହାରାଷ୍ଟ୍ର ରେକର୍ଡ଼ କାଟିବ।
ମ୍ୟାଡ଼ାମ୍, କ'ଣ କହିବେ, କେତେ ସୁନ୍ଦର ଲାଗୁଛି ଦର୍ଶନ କରିବା ପାଇଁ ଆସିଛନ୍ତି?
ବହୁତ ସୁନ୍ଦର ଲାଗୁଛି।
ଆଜ୍ଞା, ଅନ୍ୟ କୁଆଡ଼େ କୁଆଡ଼େ ବୁଲିବାକୁ ଯାଇଥିଲେ?
ହୁଁ, ଆଇଥିଲୁ, ଆମେ ମେଡ଼ିକାଲରେ ଆଇଥିଲୁ। ମେଡ଼ିକାଲ କାମ ଦେଖିଲୁ, କେତେ ବଢ଼ିଆ ସୁନ୍ଦର ସଜା ହେଇଛି। ଶୁଣିଲୁ, ଶୁଣିକି ଆସିଛୁ ଦେଖିବା ପାଇଁ। ବହୁତ ସୁନ୍ଦର ହେଇଛି, ଦେଖିକି ବହୁତ ଭଲ ଲାଗୁଛି।
ତୋରଣଟା ଯେଉଁ ସଜା ହେଇଛି, ଡେକୋରେସନ୍, ସେଇଟା ବେଶୀ ଭଲ ଲାଗୁଛି ନା ଠାକୁର ବେଶୀ ଭଲ ଲାଗୁଛନ୍ତି?
ମୋତେ ଦୁଇଟାଙ୍କ ବହୁତ ଭଲ ଲାଗୁଛି। ଆଉ ଠାକୁର ବି ଝୁଲଣିରେ ଝୁଲୁଛନ୍ତି। ଆଉ ଏଠି ବି ଏତେ ସୁନ୍ଦର ସଜାସଜି ହେଇଛି। ପଦାରେ ବି ଏତେ ସୁନ୍ଦର ସୁନ୍ଦର ଭଲ ମେଳା ବି ପଡ଼ିଛି। ଛୋଟ ଛୁଆଙ୍କର ଖେଳଣା ବି ପଡ଼ିଛି। ବହୁତ ବଢ଼ିଆ ଲାଗୁଛି।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ କେତେ ସୁନ୍ଦର ଭାବରେ ଭକ୍ତମାନଙ୍କର ଉତ୍ସାହ ରହିଛି। ଭକ୍ତମାନେ ଆସୁଛନ୍ତି ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏବଂ ଆଶୀର୍ବାଦ ମଧ୍ୟ ଲାଭ କରୁଛନ୍ତି। ତ ନିହାତି ଭାବରେ କହିବା ପାଇଁ ଚାହିଁବି, ଏଇଭଳି ଭାବରେ ପ୍ରତିଦିନ ଟିଭି ସହିତ ଆପଣ ଜଡ଼ିତ ହୋଇକି ଥାଆନ୍ତୁ ଏବଂ ତା ସହିତ ରାଜଧାନୀ ଭୁବନେଶ୍ୱରରେ ଅନେକ ଜାଗାରେ ଯେଉଁ ମେଢ଼ ପଡ଼ିଛି ତାକୁ ମଧ୍ୟ ଆମ ଚ୍ୟାନେଲ ମାଧ୍ୟମରେ ଜଡ଼ିତ ହୋଇକି ରହିକି ସବୁ ଜାଗା ମେଢ଼ ବୁଲି ପାରନ୍ତୁ ଆରାମସେ।
बहुत सुंदर है एकदम। हम तो अभी मतलब 4 साल से भुवनेश्वर में ही हैं, बट हम दूसरे एरिया में थे। अभी हम लोग शहीद नगर में आए हैं और सबसे सुंदर मुझे हमें हाँ, ये पंडाल बहुत सुंदर लगा है।
अच्छा, मूर्ति बेश अच्छा है ना डेकोरेशन?
दोनों बहुत से सुंदर है।
बहुत सुंदर।
मूर्ति भी, फेस बड़ा डिवाइन है गणेश जी का एंड डेकोरेशन भी बहुत सुंदर है। यहाँ भी ऐसे उड़ीसा का ट्राइबल वगैरह का रिप्रेजेंटेशन किया है, काफ़ी अच्छा है। Thank you.
କ'ଣ କରୁଛନ୍ତି?
ବିଏମ୍ସିର ପ୍ରତିନିଧି ପ୍ରତ୍ୟେକ ଦିନ 8ଟା ବେଳୁ ଆସୁଛନ୍ତି। ଆମର ଯେଉଁ ଠାକୁରଙ୍କ ଯେତିକି ସବୁ ବାସି ଫୁଲ ରହୁଛି, ସେଗୁଡ଼ା ସବୁ ବାହାର କରିକି ତାଙ୍କରି ଲୋକ ନିଜେ ନେଇକି ଯାଉଛନ୍ତି।
ସେମିତି କିଛି ରଖିଛନ୍ତି କି ପାରାମିଟର କି ଏତିକି ଫୁଲ ଯିବ କି ନା ଯାହା ଅଛି ସବୁ?
ନାଇଁ, ଠାକୁରଙ୍କ ମାଳ ଆମେ ସେମିତି ତ କହିପାରିବାନି କି ଗେଷ୍ଟ ଆସୁଛନ୍ତି ମାଳ ଦେଉଛନ୍ତି କି ଆମ ମାଳ ଲାଗୁଛି, ଆମର ଦୁଇଟା ନିଜର ମାଳ ଲାଗୁଛି, ବଡ଼ ମାଳ। ତ ସେଇ ସବୁ ମାଳ ଯେତେବେଳେ ଆମେ ଚେଞ୍ଜ କରୁଛୁ ସକାଳୁ, ସେ ମାଳ ଗୁଡ଼ାକୁ ଜରିରେ ଗୋଟେ ରଖିଦେଉଛୁ, ସିଏ ଆସିକି ନେଇକି ଯାଉଛନ୍ତି।
ଯୋଉ ଗୋଟେ ଆବର୍ଜନାରୁ ଗୋଟେ ସୁନ୍ଦର ପରିକଳ୍ପନାଟିଏ କରିବା ବା ଧୂପକାଠି ବନେଇବା, ଏ ପଦକ୍ଷେପକୁ କିଭଳି ଦେଖୁଛନ୍ତି ବିଏମସି?
ବିଏମ୍ସି କରିଛି ଯଦି କିଛି ଭାବିକି କରିଛନ୍ତି, ସେଇ ଜିନିଷକୁ ଆମେ ସ୍ୱାଗତ କରୁଛୁ। ତ ସେଇ ହିସାବରେ ଆମେ ତାଙ୍କ ପାଇଁ ଯାହା ଆମେ କରିବା କଥା ଆମେ କରୁଛୁ। ସିଏ ଆମକୁ ଯାହା କହିଛନ୍ତି ଆମେ ସେଇଆ କରୁଛୁ।
ତ ଗୋଟେ ପ୍ରକାର ଏଥିରେ ମଧ୍ୟ ଏନଗେଜ୍ ମଧ୍ୟ କିଛି ଲୋକ ରହିବେ ଏବଂ ସବୁ ପୂଜା ମଣ୍ଡପ ମାନେ ମିଶିକି ଏଥିରେ ସହଯୋଗ କରିବାର ଆବଶ୍ୟକତା ରହିଛି ନା ନାହିଁ?
ହଁ, ସବୁ ମଣ୍ଡପରେ ମୁଁ ଯେତିକି ଜାଣୁଛି, ସବୁ ମଣ୍ଡପରେ ପ୍ରାୟ ଦେଉଛନ୍ତି ସମସ୍ତେ। ତ ଯଦି କିଛି ପଦକ୍ଷେପ ନେଇଛି, କିଛି ଲୋକ ଚାକିରି ପାଇବେ, କାମ କରିବେ, ତ ତାଙ୍କୁ ବି କିଛି ପଇସା ମିଳିବ, ତ ସେ ବି କିଛି ଚଳିପାରିବେ। ଏଇଟା ବହୁତ ଭଲ ଡିସିସନ୍ଟା ନିଆହେଇଛି।
ଭୁବନେଶ୍ୱର ଭିଡ଼ିଓ ଚ୍ୟାନେଲ ସାଗରଙ୍କ ସହ ମୁଁ ଲିପ୍ସିତା, ପ୍ରତିଦିନ ଟିଭି।